ରାୟଗଡ଼ା ଜିଲ୍ଲା ଚାନ୍ଦବାଲି ଥାନା ଅନ୍ତର୍ଗତ ରିବଲକଣା ଗାଁ ନିକଟ ବୁଲାଣିରେ ପ୍ରାୟ ରାତି 8ଟା ଘଣ୍ଟା ସମୟରେ କିଟିକିଟି ଅନ୍ଧାର ସହ ବର୍ଷା ପବନ ଯୋଗୁଁ କିଛି ଦେଖାଯାଉନଥିଲା। ଏହି ସମୟରେ ଦ୍ରୁତ ଗତିରେ ଆସି ଦୁଇ ବାଇକ୍ ଚାଳକ ମୁହାଁମୁହିଁ ପିଟିପିଟା ହୋଇ ଦୁର୍ଘଟଣା ଘଟିଥିବା ଆଶଙ୍କା କରାଯାଇଛି। ଦୁର୍ଘଟଣାଗ୍ରସ୍ତ ହୋଇଥିବା ବ୍ୟକ୍ତିମାନେ ହେଲେ ଚନ୍ଦ୍ରପୁର ବ୍ଲକ ଅଞ୍ଚଳର ଦୀପକ ମହାରଣା, କୋଲନରା ବ୍ଲକ କଲଟିଗୁଡ଼ା ଗ୍ରାମର ଗୋବିନ୍ଦ କୁଇଙ୍କାଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ମଣ୍ଡୁ ମାଳ ବିଷୋୟୀ ଗୁରୁତର ଆହତ ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ ହୋଇଛନ୍ତି। ସୂଚନା ଅନୁଯାୟୀ, ଗୁରୁବାର ରାତି ପ୍ରାୟ 8:30 ସମୟରେ କେକେପୁରଠାରୁ କଲ୍ୟାଣସିଂହପୁର ଏବଂ ବିପରୀତ ପଟୁ ଆସୁଥିବା ବାଇକ୍ ମଧ୍ୟରେ ଧକ୍କା ହୋଇଥିଲା। ଅନ୍ଧାର ଓ ବର୍ଷା ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ବାଇକ୍ ନମ୍ବର OD 18 AN 2889 ଏବଂ OD 18 AF 9198 ମଧ୍ୟରେ ଧକ୍କା ଘଟିଛି। ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ତିନି ଜଣଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆମ୍ବୁଲାନ୍ସ ଯୋଗେ ପଠାଇଥିଲେ। ଚିକିତ୍ସାଳୟରେ ଡାକ୍ତରଙ୍କ ଦ୍ୱାରା ଦୁଇ ଜଣଙ୍କୁ ମୃତ୍ୟୁ ଘୋଷଣା କରାଯାଇଥିଲା। ମୃତ ବ୍ୟକ୍ତିଙ୍କ ଶବ ବ୍ୟବଚ୍ଛେଦ କଲା ପରେ ପୁଲିସ ତାଙ୍କ ପରିବାରବର୍ଗଙ୍କୁ ମରଶରୀର ହସ୍ତାନ୍ତର କରାଯାଇଛି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନିରପେକ୍ଷ।